ଆଜି ପବିତ୍ର ଧବଳେଶ୍ୱରଙ୍କ ପୀଠରେ ବଡ଼ ଓଷା ପାଳିତ ହୋଇଛି। ବଡ଼ ଓଷାରେ ବଡ଼ସିଂହାର ବେଶ ସହିତ ରାଜରାଜେଶ୍ୱରୀ ବେଶରେ ଶୋଭା ପାଉଛନ୍ତି ବାବା। ଆଜି ମଧ୍ୟ ମଧ୍ୟରାତ୍ରିରେ ଧବଳେଶ୍ୱରଙ୍କ ନିକଟରେ ଲାଗି ହେବ ଗଜଭୋଗ। ପ୍ରତ୍ୟେକ ପୂଜକ ପରିବାର ପକ୍ଷରୁ ଗଜଭୋଗ ପ୍ରସ୍ତୁତି କରାଯାଉଛି। ବଡ଼ ଓଷାରେ ଭକ୍ତ ବିନା ପୀଠରେ ଖାଁ ଖାଁ ପରିବେଶ ରହିଛି। ପୀଠରେ 144 ଧାରା ଲାଗୁ ହେବା ସହ ମୁଖ୍ୟ ରାସ୍ତା ଫାଟକ ପାଖରେ ପରଦାରେ ପାଖରେ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଭୋର 4ଟାରୁ ପହଡ଼ ଖୋଲାଯାଇ ମଙ୍ଗଳ ଆଳତୀ ପରେ ସମସ୍ତ ନୀତିକାନ୍ତି ସମାପନ କରାଯାଇ ବଡ଼ସିଂହାର ବେଶରେ ସୁସଜ୍ଜିତ କରାଯାଇ ଦର୍ଶନ ପାଇଁ ଦ୍ୱାର ଫିଟାଯାଇଥିଲା। ତ୍ରୟୋଦଶୀ ତିଥି ତୃତୀୟ ପ୍ରହରରେ ଚତୁର୍ଦ୍ଦଶୀ ସନ୍ଧି କ୍ଷଣରେ ଗଜଭୋଗ ଲାଗି କରାଯିବ। ଆସନ୍ତାକାଲି ସକାଳୁ ଶ୍ରଦ୍ଧାଳୁମାନଙ୍କୁ ଗଜଭୋଗ ମିଳିବ।